अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭିକାରୀମାନେ କେମିତି ଭିଡ଼ ଜମାଇଛନ୍ତି। ଏ ଜାଗା ଛାଡ଼ି ଏଠୁ ଶୀଘ୍ର ଚାଲିଯାଅ। ୟାଠୁ ଅଧିକା ମୁଁ ତମକୁ କିଛି ସାହାଯ୍ୟ କରିପାରିବିନି। ଯାଅ।
ଛି। ଆଜି ଯାଏ ମୁଁ ମୋ ବାପର ପରିଚୟ ଖୋଜୁଥିଲି, ହେଲେ ଆଜି ଯେତେବେଳେ ଜାଣିଲି ଯେ ମୋ ବାପ କିଏ, ମତେ ଘୃଣା ଲାଗୁଛି। ଘୃଣା ଲାଗୁଛି ଜାଣିକି ଯେ ଏମିତିଆ ଗୋଟେ ଲୋକ ମୋର ନନା ବୋଲି। ଆଜି ଭଗବାନ ମତେ ଏମିତି ଖବର ଦେଇଥାନ୍ତେ କି ହେଲେ କି ମୋ ଶ୍ୱଶୁରଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ନ ହେଇ ମୋ ନିଜ ବାପାଙ୍କର ମୃତ୍ୟୁ ହେଇଯାଇଥାନ୍ତା।
ତୋ ସାହସ ତ କିଛି କମ୍ ନୁହେଁ ମୁଁ ଦେଖୁଛି। ତୁ ଜାଣିପାରୁଛୁ ତ ତୁ କଣ କହୁଛୁ?
ହଁ, ଜାଣିପାରୁଛି।
ଇନ୍ଦୁ, ମଣିଷର ଯେତେବେଳେ ପତନ ଆସେ, ସେତେବେଳେ ସେ ପତନକୁ ସହି ନପାରି ବହୁତ ଚିଲ୍ଲାଏ, ବହୁତ ଚିତ୍କାର କରେ। ଠିକ୍ ଯେମିତି ଏମାନଙ୍କର ସେ ଅବସ୍ଥା ଆସିଛି। କରଣ ମହାପାତ୍ର, ତୋ ବାପା, ତୋ ଖାନଦାନ, ତୋ ଅହଙ୍କାର ସବୁ କିଛି ଛଡ଼େଇ ନେଲି ମୁଁ। ଯା, ଏଠୁ ବାହାର ଯା। ଏଠି ଆଉ କେବେ ବି ତୋ ମୁହଁ ଦେଖେଇବୁନି। ଯା ଏଠୁ।
ବାବୁ, ଛୋଟ ତୁଣ୍ଡରେ ବଡ଼ କଥା କହିବାକୁ ଗଲେ ଏମାନେ ଏ ଘରର ମାଲିକ। ବିପଦ ବେଳେ ଉପରକୁ ପାହାଡ଼ ଛିଡ଼ିଆ ଭଳି ଯୋଗକୁ ଏମାନେ ବଡ଼ ବାବୁଙ୍କର ଅନ୍ତିମ ସଂସ୍କାର କରି ଏବେ ଏବେ ଘରକୁ ଫେରିଛନ୍ତି। ବାବୁ, ଏତେ ରାତିରେ ଏମାନଙ୍କୁ ଘରୁ ବାହାର କରିଦେଲେ ଏମାନେ ଯିବେ କୁଆଡ଼େ?
ଯେତିକିର ଲୋକ ତୁ ସେତିକିରେ ରହ, ମତେ ଜ୍ଞାନ ଦେନି। ଏତେ କହିଲା ପରେ ତମମାନଙ୍କୁ ଶୁଭୁନି? ବାହାର ଯା ଏଠୁ, ନହେଲେ ସିକ୍ୟୁରିଟି ଗାର୍ଡ ଡାକି ଧକ୍କା ମାରି ବାହାର କରିଦେବି।
ଶଙ୍କର, ଆମମାନଙ୍କୁ ଘରୁ କାଢ଼ିବା ପାଇଁ ତତେ କିଛି କଷ୍ଟ କରିବାକୁ ପଡ଼ିବନି ଶଙ୍କର। ଆମେ ସମସ୍ତେ ନିଜେ ହିଁ ଏଠୁ ଚାଲିଯିବୁ। କିନ୍ତୁ ଗୋଟିଏ କଥା ମନେ ରଖ, ଯେତେବେଳେ ଝଡ଼ି ପୋକର ପର ଲାଗେ ନା, ସେତେବେଳେ ସେ ନିଜକୁ ଆକାଶର ସବୁଠୁ ବଡ଼ ପକ୍ଷୀ ବୋଲି ଭାବିକି ଆକାଶରେ ଉଡ଼ିବା ଆରମ୍ଭ କରେ। କିନ୍ତୁ ସେ ନିଜେ ଜାଣିନଥାଏ, ରାତି ପାହି ସକାଳ ହବା ବେଳକୁ ତାର ପର ଝଡ଼ି ପଡ଼େ ଆଉ ସିଏ ନିର୍ଜୀବ ଆଉ ଶବ ପାଲଟି ଯାଇଥାଏ। ସତର ରାସ୍ତା କେବେ ଗୋଲାପର ଶଯ୍ୟା ହେଇପାରେନି, ଏକଥା ମୁଁ ଜାଣିଛି। ଆଉ ଅନ୍ୟାୟ, ଅଧର୍ମ, ଅସତ୍ୟ ବାଟରେ ଚାଲୁଥିବା ମଣିଷ ସତ୍ୟ ରାସ୍ତାକୁ ଯେତେ ବନ୍ଦ କରି ରଖିବା ପାଇଁ ଚାହିଁଲେ ବି ଦିନେ ନା ଦିନେ ସେ ବାଟ ନିଶ୍ଚୟ ଖୋଲିବ। ଏଇ କଥାଟା ବି ମୁଁ ଜାଣେ।
ହେ ଧର୍ମ, ଯଦି ମୁଁ ଆଉ ମୋ ପରିବାର ସତ୍ ପଥରେ ଚାଲିଛୁ, ତାହେଲେ ଏଇ କଥାର ବିଚାର ତୁ କରିବୁ। ଚାଲ କରଣ, ଆମେ ଏଠୁ ଚାଲିଯିବା।
କିନ୍ତୁ ଜେଜେମା, ଏତେ ରାତିରେ ମାମାଙ୍କର ଏମିତି ଅବସ୍ଥାରେ ଆମେ ତାଙ୍କୁ ଆମ ସାଙ୍ଗରେ ନେଇକି କୁଆଡ଼େ ଯିବା?
ରାସ୍ତା କଡ଼ର ଫୁଟପାଥ ଆପଣଙ୍କୁ ଅଭାବ ହେବନି ଗାୟତ୍ରୀ ଦେବୀ। ଆପଣ ସେଠିକି ଚାଲିଯାଆନ୍ତୁ, ଆପଣଙ୍କ ଭଳି ସେଠି ଅନେକ ଲୋକ ରହୁଛନ୍ତି, ଯାଆନ୍ତୁ।
ଚିନ୍ତା କରନ୍ତୁନି ମା, ଏ ଶିବୁ କେବେ ବି ଆପଣଙ୍କୁ ରାସ୍ତା କଡ଼ର ଫୁଟପାଥକୁ ନେବାକୁ ସୁଯୋଗ ଦେବନି। ମୋର ହୁଏତ ଆପଣମାନଙ୍କ ପରି ବଡ଼ ବଙ୍ଗଳା ନଥାଇପାରେ, କିନ୍ତୁ ମୋର ଛୋଟ କୁଡ଼ିଆରେ ଆପଣମାନଙ୍କୁ ରହିବା ପାଇଁ ଜାଗାର ଅଭାବ ହବନି।
ଏ ଶିବୁ, ତୁ ମୋର ଗୋଲାମ ହେଇ ତାଙ୍କୁ ନେଇ ତୁ ତୋ ଘରେ ଆଶ୍ରୟ ଦେବୁ?
କିଏ କାହାର ଗୋଲାମ ବାବୁ? କିଏ କାହାର ମାଲିକ? ମାଲିକ ତ ଉପରବାଲା। ଉପରବାଲା ମତେ ଯେତେବେଳେ ସୁଯୋଗ ଦେଇଛି ଏ ଦେବୀ ଦେବତା ମାନଙ୍କର ପୂଜା କରି ପୁଣ୍ୟ ଅର୍ଜନ କରିବା ପାଇଁ, ସେ ସୁଯୋଗ ମୁଁ ଛାଡ଼ିବି କେମିତି?
ଶୁଣୁ ଶିବୁ, ତୁ ଯଦି ଏମାନଙ୍କୁ ନେଇ ତୋ ଘରେ ଆଶ୍ରୟ ଦେବୁ, ତାହେଲେ କାଲି ସକାଳେ ତୁ ଏ ଘରୁ ଚାକିରି ହରେଇବୁ।
ଚାକିରି ତ ମୁଁ କେବେଠୁ ଏ ଘରୁ ହରେଇ ସାରିଛି ଶଙ୍କର ବାବୁ। ଖୁସି ବୋହୂମା ଆଜି ପର୍ଯ୍ୟନ୍ତ ମତେ ଚାକିରିରେ ରଖିଥିଲେ, ସାରା ଜୀବନ ମୁଁ ତାଙ୍କର ଚାକର ହେଇ ରହିବି।
ଅନାଥ ହେଇଗଲିଣି ଖୁସି, ଅନାଥ ହେଇଗଲି।
ଛି, ଏମିତି କାନ୍ଦୁଛ କ'ଣ ଯେ? ଦେଖ, ଭଗବାନ ଯେତେବେଳେ ମଣିଷର ପରୀକ୍ଷା ନିଅନ୍ତି ନା, ସେତେବେଳେ ତା ଉପରେ ଦୁଃଖର ପାହାଡ଼ ଲଦି ଦିଅନ୍ତି। ଆଉ ଏମିତି ସମୟରେ ବୁଦ୍ଧିମାନ ମଣିଷର କର୍ତ୍ତବ୍ୟ ହେଲା ଧୈର୍ଯ୍ୟହରା ନ ହେଇ ବିପଦକୁ ସାମ୍ନା କରିବା, ସାହସ ବାନ୍ଧିକି ରହିବା। କାହିଁ ଚିନ୍ତା କରୁଛ କହିଲ? ଜଗା ଆମ ସାଙ୍ଗରେ ଅଛି ନା, ଦେଖିବ ସବୁ ଠିକ୍ ହେଇଯିବ। ମୋ ମନ ତ କହୁଛି ଆମେ ହରିଥିବା ଆମର ସବୁ ଧନ ସମ୍ପତ୍ତି ଘର ସବୁ ଆମେ ଫେରି ପାଇବା। ବାସ୍ ସେଇ ପର୍ଯ୍ୟନ୍ତ ଟିକେ ସାହସ ରଖ, ଧୈର୍ଯ୍ୟ ଧର, ଆଉ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଆରେ ପୁଣି କାନ୍ଦିଲ? କରଣ, କାନ୍ଦିଲେ ମଣିଷ ଦୁର୍ବଳ ହେଇଯାଏ, ଆଉ ମୁଁ ଚାହୁଁଛି ତମେ ବହୁତ ମଜବୁତ ହୁଅ, ବହୁତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।